ସବୁ ଚାଷୀ ଭାଇ ଚାହିଁଥାନ୍ତି ତାଙ୍କର ମାଟି ଉର୍ବର ରହୁ, ଫସଲ ସୁସ୍ଥ ସବଳ ରହୁ ଏବଂ ଅଧିକ ଉତ୍ପାଦନ ହେଉ। ଉର୍ବର ମାଟି କେବଳ ଫସଲ ଆବଶ୍ୟକ କରୁଥିବା ସାର, ଅଣୁସାର, ଜୈବିକ ଖତ ଫସଲକୁ ଯୋଗାଇ ଦେଇଥାଏ। ଯେଉଁ ଉର୍ବର ମାଟିକୁ ଜୀବନ୍ତ ମାଟି ବୋଲି କୁହାଯାଏ। ଗୋଟେ ମୁଠା ମାଟିରେ ବିଭିନ୍ନ ପ୍ରକାର ସାର, ଅଣୁସାର, ଜୈବିକ ଖତ, ଉପକାରୀ ଜୀବାଣୁ ଏବଂ ଜିଆ ଭରି ରହିଥାନ୍ତି। ଯେତେବେଳେ ମାଟିର ଅମ୍ଳତା ବଢ଼ିଯାଇଥାଏ, ସେତେବେଳେ ଏଇ ସାର, ଅଣୁସାର, ଜୈବିକ ଖତ, ଉପକାରୀ ଜୀବାଣୁ ଏବଂ ଜିଆ ମାଟିରେ ଦେଖାଯାଇନଥାନ୍ତି ନା ଫସଲର ଅମଳ ମଧ୍ୟ ହ୍ରାସ ପାଇଥାଏ। ତେଣୁ ଆସନ୍ତୁ ଆଜି ଜାଣିବା ଘରେ ରହିକରି କିପରି ମାଟିର ଅମ୍ଳତା ବିଷୟରେ ଜାଣିପାରିବା। ଯେଉଁଠି ଲାବୋରେଟୋରୀ ନାହିଁ, ସେଠି ଚାଷୀ ଭାଇ କିପରି ମାଟିର ଅମ୍ଳତା ବିଷୟରେ ଜାଣିପାରିବେ, ମାଟି ପ୍ରକୃତରେ ଅମ୍ଳୀୟ ଅଛି ନା ଲୁଣିଆ ଅଛି। ତେଣୁ ଆସନ୍ତୁ ଆଜି ଜାଣିବା ବିନା ଲାବୋରେଟୋରୀରେ ଘରେ କିପରି ମାଟିର ଅମ୍ଳତା ବିଷୟରେ ଜାଣିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଘରେ ରହି ମାଟିର ଅମ୍ଳତା ବିଷୟ ଜାଣିବା ବିଷୟ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମାଟି ଯେଉଁଥିରେ ବୀଜ ରୋପଣ କରାଯାଏ, ମାଟିର ଅଙ୍କୁରୋଦ୍ଗମ ହୋଇଥାଏ, ପରେ ମାଟିରେ ଗଛ ବଢ଼ିଥାଏ ଏବଂ ଗଛର ପ୍ରତ୍ୟେକ ଅଂଶ ମାଟିରେ ମିଶିଥାଏ। ମାଟି ଫସଲର ଉତ୍ପାଦନର ଏକ ମାଧ୍ୟମ। ମାଟି ବିଭିନ୍ନ ପ୍ରକାର ଗ୍ୟାସକୁ ଶୋଷିଥାଏ ଏବଂ ନିର୍ଗତ କରିଥାଏ। ମାଟି ବିଭିନ୍ନ ଉପକାରୀ ଜୀବାଣୁ ଓ ଅପକାରୀ ଜୀବାଣୁ ଭୂତାଣୁଙ୍କର ବାସସ୍ଥାନ। ମାଟି ଅଦରକାରୀ ବସ୍ତୁକୁ ବିଘଟନ କରିଥାଏ। ମାଟି ପାଣି ଓ ଅଦରକାରୀ ବସ୍ତୁକୁ ଛାଣିବାର ମାଧ୍ୟମ। ମାଟି ଆବଶ୍ୟକ ପ୍ରାକୃତିକ ସମ୍ପଦ। ମାଟିରେ ବିଭିନ୍ନ ପ୍ରକାର ସାର, ଅଣୁସାର, ଜୈବିକ ସାର, ଅଣୁଜୀବ, ଜଳୀୟ ଅଂଶ ଓ ପବନ ରହିଥାଏ। ବିଭିନ୍ନ ପ୍ରକାରର ମାଟିରେ ବିଭିନ୍ନ ଅନୁପାତରେ ଥାଏ। ଏହି ପଦାର୍ଥମାନଙ୍କର ବିଭିନ୍ନ ଅନୁପାତର ମିଶ୍ରଣ ମାଟିର ରଙ୍ଗ, ଜୈବିକ ଓ ରାସାୟନିକ ଗୁଣ, ପାଣି ଧରି ରଖିବାର କ୍ଷମତା ଏବଂ ଆକୃତି ଉପରେ ନିର୍ଭର କରିଥାଏ। ଏକ ସୁସ୍ଥ ମାଟିରେ 45% ଖଣିଜ ପଦାର୍ଥ, 5% ଜୈବିକ ଉପାଦାନ, 20ରୁ 30% ଜଳୀୟ ଅଂଶ ଏବଂ 20ରୁ 30% ପବନ ରହିଥାଏ। ମାଟି ବିଭିନ୍ନ ପ୍ରକାର ଉପାଦାନରେ ଗଢ଼ା, ଯେପରିକି ବାଲିଆ ମାଟି। ବାଲିଆ ମାଟିରେ ଥିବା ଉପାଦାନର ଆକୃତି ସବୁଠାରୁ ବଡ଼, ଯାହାକି 2 ଏମ୍ଏମ୍ରୁ 0.2 mm ପର୍ଯ୍ୟନ୍ତ ହୋଇଥାଏ। ଦୋରସା ମାଟି, ଏହାର ଆକୃତି ମଧ୍ୟମ, ଯାହାକି 0.02 ଏମ୍ଏମ୍ରୁ 0.002 mm। ଚିକିଟା ମାଟି, ଏହାର ଆକୃତି ସବୁଠାରୁ ସାନ, ଯାହାକି 0.002 mm ଠାରୁ ଛୋଟ ଅଟେ। ମାଟିର ଅମ୍ଳତା ବା ପିଏଚ୍। ମାଟିର ଅମ୍ଳତା ବା ପିଏଚ୍ ମାଟିରେ ଥିବା ହାଇଡ୍ରୋଜେନ୍ ବା ଉଦ୍ଜାନ କଣିକାର ପରିମାଣ ଉପରେ ନିର୍ଭର କରିଥାଏ। ମାଟିରେ ପିଏଚ୍ ଉପରେ ନିର୍ଭର କରିଥାଏ ମାଟିର ଅମ୍ଳୀୟ ବା ଏସିଡ୍ ହେବା ବା କ୍ଷାରୀୟ ବା ଲୁଣି ହେବା। ମାଟିର ପିଏଚ୍ ଯାହାକି 1ରୁ 14 ଯାଏଁ ରହିଥାଏ। ସୁସ୍ଥ ବା ଉର୍ବର ମାଟିର ପିଏଚ୍ 6.5 ହୋଇଥାଏ। ପିଏଚ୍ 6.5ରୁ ତଳକୁ ଆସିଲେ ମାଟି ଏସିଡ୍ ବା ଅମ୍ଳ ହୋଇଥାଏ। ସେପରି ପିଏଚ୍ 6.5ରୁ ଉପରକୁ ଗଲେ ମାଟି ଲୁଣି ହୋଇଥାଏ। ମାଟି ଯେତେ ଅଧିକ ଅମ୍ଳ ହେବ, ସେହି ଅନୁସାରେ ମାଟିରେ ଥିବା ସାର, ଅଣୁସାର, ଜୈବିକ ସାର ଓ ଉପକାରୀ ଜୀବାଣୁଙ୍କ ସଂଖ୍ୟା କମି କମି ଯାଇଥାଏ। ଫଳରେ ଫସଲର ଉତ୍ପାଦନ କମିଯାଇଥାଏ। ଢିପ ଜମିର ଲାଲ ମାଟି, ଜଙ୍ଗଲୀ ବାଦାମୀ ମାଟି, ଉପକୂଳ ଜିଲ୍ଲାର ପଟୁ ମାଟି ଅମ୍ଳୀୟଧର୍ମୀ ମାଟି ହୋଇଥାଏ। ଏଥିରେ ଆଇରନ୍, ମାଙ୍ଗାନିଜ୍ ଓ ଆଲୁମିନିୟମ ଅଧିକ ମାତ୍ରାରେ ଥାଏ, ଯାହାକି ଗଛ ପାଇଁ କ୍ଷତିକାରକ। ଅମ୍ଳୀୟ ମାଟି ବା ଏସିଡ୍ ମାଟିକୁ ପରିଚାଳନା କରିବା ପାଇଁ ଜମିରେ ଏକର ପ୍ରତି 8ରୁ 10 ମେଟ୍ରିକ୍ ଟନ୍ ସଢ଼ା ଗୋବର ଖତ ବା ଜିଆ ଖତ ପ୍ରତ୍ୟେକ ଫସଲ ପାଇଁ ପ୍ରୟୋଗ କରିବା ଉଚିତ। ସବୁଜ ଖତ ଯଥା ଧନିଚା, ବରଗୁଡ଼ି, ଗୁଆଁର, ଛଣି ଇତ୍ୟାଦି ଚାଷ କରି ନରମ ଅବସ୍ଥାରେ ମାଟିରେ ମିଶାଇ ଦିଆଯାଏ। ସେହିପରି ପିଏଚ୍ 6.5ରୁ ଅଧିକ ହେଲେ ମାଟିରେ ଲୁଣି ଅଂଶ ବଢ଼ିଥାଏ। ଲୁଣି ମାଟିକୁ ଠିକ୍ କରିବା ପାଇଁ କାଗଜ କଳ ମଇଳା ବା ଜିପ୍ସମ୍ ପ୍ରୟୋଗ କରାଯାଏ। ଆସନ୍ତୁ ଏବେ ଜାଣିବା ନମୁନା ମାଟି କିପରି ସଂଗ୍ରହ କରିବା। 1 ଏକର ଜମିରୁ 5ରୁ 6ଟି ସ୍ଥାନରୁ ମାଟିକୁ ସଂଗ୍ରହ କରାଯାଏ। ମାଟିର ଉପର ଅଂଶକୁ ଫାଉଡ଼ା ମାଧ୍ୟମରେ 15 ସେଣ୍ଟିମିଟର ଗଭୀରର ତେର୍ଛା ଭାବେ ଚୋଟ ମାରି ଇଂରେଜୀ ଭି ଅକ୍ଷର ଭଳି ମାଟି ଖୋଳାଯାଏ। ତାପରେ ଗାତର ଗୋଟିଏ ଧାରରୁ ନିମ୍ନ ଅଂଶ ଯାଏଁ 1 ଇଞ୍ଚ ବହଳର ମାଟି ସଂଗ୍ରହ କରାଯାଏ। ସମସ୍ତ ମାଟିକୁ ମିଶାଇ ଖରାରେ ଶୁଖାଇ ଦିଆଯାଏ। ଯେଉଁ କଲେକ୍ସନ୍ ହେଇଥିବ ମାଟି, 5ଟା ଜାଗାରୁ ଆପଣ ଜମିରୁ ମାଟି କଲେକ୍ସନ୍ କରିଥିବେ, କଲା ପରେ ଏଥିରେ ଯେତିକି ଅଳିଆ ଅଛି ସେଗୁଡ଼ା ସବୁ ବାଛି ଦିଆହେବ। ବାଛିକିରି ଏଇଭଳିଆ ତାକୁ ବଡ଼ ଆକାରରେ ଟିକେ କରିଦେବେ। ଏଇଭଳିଆ ଗୋଲ ଆକାର ହେଇଗଲା ପରେ ତାକୁ ଆମେ ଚାରି ଭାଗ କରିଦେବା। ଏଇଭଳିଆ ଚାରି ଭାଗ ହେଇଗଲା। ଚାରି ଭାଗ ହେଲା ପରେ ଆମେ ଏଇକଡ଼ ଭାଗଟାକୁ ଅଲଗା କରିଦେବା। ତାପରେ ଆମେ ଏକଡ଼ ଭାଗଟାକୁ ଅଲଗା କରିଦେବା। ଏତିକି ମାଟି ଅଲଗା କରିଦେଲା ପରେ ଆମର ଏଇ ଯେଉଁ ମାଟିଟା ରହିଲା, ଏ ମାଟିକୁ ଆମେ ଏହିପରି ଭାବେ ରଖିଦେବା। ଯେହେତୁ ଆମକୁ 500 ଗ୍ରାମର ମାଟି କଲେକ୍ସନ୍ କରିବାକୁ ପଡ଼ିବ, 500 ଗ୍ରାମର ମାଟିକୁ ଆମେ ପରୀକ୍ଷା କରିବାକୁ ପଡ଼ିବ। ତେଣୁ ଇଏ ପାଖାପାଖି 1 କେଜି ମାଟି ହେବ। ତେଣୁ ଏ ମାଟିକୁ ଆଉ ଥରେ ସେଭଳିଆ ଗୋଲ କରିବାକୁ ପଡ଼ିବ। ଏଇଭଳିଆ ଆମେ ଗୋଲ କରିସାରିଲା ପରେ ଏଥିରେ ଯଦି ସେଭଳିଆ ଅଳିଆ କିଛି ଅଛି ବାଛିଦେବା ଏବଂ ତାପରେ ଏ ମାଟିକୁ ପୁଣି ଚାରି ଭାଗ କରିଦେବା। ଏଭଳିଆ ଚାରି ଭାଗ କରିକିରି ଏକଡ଼ ମାଟିକୁ ନେଇଯିବା, ଏକଡ଼ ମାଟିକୁ ମଧ୍ୟ ଆମେ ବାହାର କରିଦେବା। ତେଣୁ ଏଇ ଯେଉଁ ମାଟି ରହିଲା, ଏଇ ପାଖାପାଖି 500 ଗ୍ରାମର ମାଟି ହେବ। ଏଇ 500 ଗ୍ରାମର ମାଟିକୁ ଆମେ ପରୀକ୍ଷା କରିବା ପାଇଁ ଲାବୋରେଟୋରୀକୁ ପଠାଇ ପାରିବା କିମ୍ବା ଆମେ ଏ ମାଟିକୁ କଲେକ୍ସନ୍ କରିକିରି ତାକୁ ରଖିବା, ପରୀକ୍ଷା ପାଇଁ ଆମେ ଲାବୋରେଟୋରୀକୁ ପଠାଇ ପାରିବା, ଯେଉଁଥିରେ କି ଆମର pH ବା ଅମ୍ଳତା ପରୀକ୍ଷା କରାଯାଇପାରିବ। ତା ଛଡ଼ା ଅର୍ଗାନିକ୍ କାର୍ବନ ଏବଂ ଏଥିରେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଏସବୁ ଆମେ ପରୀକ୍ଷା କରିପାରିବା। ଆସନ୍ତୁ ଏବେ ଜାଣିବା ଘରେ କିପରି ମାଟିର ଅମ୍ଳତା ବିଷୟରେ ପରୀକ୍ଷା କରିବା। ବର୍ତ୍ତମାନ ଆମେ ମାଟିଟାକୁ ପରୀକ୍ଷା କରିବା, ଦେଖିବା ପ୍ରକୃତରେ ଏଇଟା ଏସିଡ୍ ମାଟି କିମ୍ବା ଲୁଣିଆ ମାଟି। ତେଣୁ ମାଟିକୁ ପରୀକ୍ଷା କରିବା ପାଇଁ ଆମକୁ ଆବଶ୍ୟକ ଅଛି ଗୋଟେ ହେଉଛି ଭିନେଗାର। ଏ ଭିନେଗାରଟାକୁ ଆମେ ବ୍ୟବହାର କରିବା। ଦ୍ୱିତୀୟ ଜିନିଷ ହେଉଛି ଆମର ଆବଶ୍ୟକ ଅଛି ଖାଇବା ସୋଢ଼ା। ଖାଇବା ସୋଢ଼ା ୟାକୁ ମଧ୍ୟ ଆମେ ବ୍ୟବହାର କରିବା। ପ୍ରଥମେ ଆମେ କିଛି ମାଟି ନେବା। ବର୍ତ୍ତମାନ ଆମେ ଏଇ ମାଟିଟାକୁ ପ୍ରଥମେ ପରୀକ୍ଷା କରିବା। ଏଭଳିଆ ମାଟି ଘରେ ଥିବ, ବାଡ଼ିରେ ଥିବ, ଜମିରେ ଥିବ। ଏ ମାଟିକୁ ଆପଣ ପ୍ରଥମେ କଲେକ୍ସନ୍ କରିବେ। କଲେକ୍ସନ୍ କରିକି ଆମେ ଏଥିରୁ 2 ଚାମଚ ମାଟି ଏଥିରେ ନେବା। ଆମେ ଏଥିରୁ 2 ଚାମଚ ମାଟି ନେଲେ, 2 ଚାମଚ ମାଟି ନେବା ସହିତ ଏଥିରେ ଆମକୁ ପ୍ରଥମେ ଅଧା କପ୍ ପାଣି ଆମେ ଏଥିରେ ଭଲ ଭାବରେ ମିଶାଇ ଦେବା। ଅଧା କପ୍ ପାଣି ଭଲ ଭାବରେ ମିଶାଇ ଦିଆଗଲା। ତାପରେ ଆମେ ପରୀକ୍ଷା କରିବା। ପ୍ରଥମେ 2 ଚାମଚ ମାଟି ନେଲେ, ତାପରେ ଅଧା କପ୍ ପାଣି ମିଶାଇଛେ। ବର୍ତ୍ତମାନ ଆମେ ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ଖାଇବା ସୋଢ଼ାକୁ ଆମେ ଏଠି ବର୍ତ୍ତମାନ ପରୀକ୍ଷା କରିକି ଦେଖିବା। ବର୍ତ୍ତମାନ ଏଥିରେ ଆମେ ଅଧା କପ୍ ନେଇଛେ ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ଯେଉଁଟା ଖାଇବା ସୋଢ଼ା, ତାକୁ ଆମେ ଏଥିରେ ଧୀରେ ଧୀରେ ପକାଇବା, ଧୀରେ ଧୀରେ ପକାଇବା। ଧୀରେ ଧୀରେ ପକାଇଲେ ଏଇଭଳିଆ ଫେମ୍ପଲ ଆସିଯିବ। ଯଦି ଆମର ଅଧିକା ଏସିଡ଼୍ ଥିବ, ମାଟି ଯଦି ଅଧିକା ଏସିଡ଼୍ ଥିବ, ଏଭଳିଆ ବବଲ୍ସ ଆସିବ ବା ଆମର ବବଲ୍ସ ସବୁ ଆସିବ। ଏଇଟା ଜାଣିବେ ଯେ ଆପଣଙ୍କ ଏସିଡ଼୍ ମାଟି ଅଛି, କାହିଁକିନା ମାଟି ଯଦି ଏସିଡ଼୍ ଅଛି, ଇଏ ହେଲା ସୋଡ଼ିୟମ୍ ବାଇକାର୍ବୋନେଟ୍ ଯେଉଁଟାକି ବେସିକ୍ ଅଛି, ତେଣୁ ଏସିଡ଼୍ ସହିତ ରିଆକ୍ସନ୍ କରି ଏଇଭଳିଆ ଆପଣଙ୍କ ବବଲ୍ସ ବାହାରିବ। ଜାଣିବେ ଯେ ଏଇଟା ହେଉଛି ଆପଣଙ୍କର ଏସିଡ଼୍ ମାଟି ବା ଅମ୍ଳ ମାଟି। ବର୍ତ୍ତମାନ ଆମେ ଆଉ ଗୋଟେ ମାଟି ପରୀକ୍ଷା କରିବା। ସେ ମାଟି ପରୀକ୍ଷା କରିବା ପାଇଁ ଆମେ ଭିନେଗାରଟାକୁ ବ୍ୟବହାର କରିବା। ପ୍ରଥମେ ଆମେ ଚାମଚରେ ଏଭଳି 2 ଚାମଚ ମାଟି ନେଇଯିବା। ଅଧିକା ମାଟି ନେଲେ ମଧ୍ୟ ଭଲ ଏବଂ ଏଇଟା ଛୋଟ ଜାଗା ଯେହେତୁ ଆମେ 2 ଚାମଚ ମାଟି ଏଥିରୁ ନେଇଛୁ। ତ ଏଇ 2 ଚାମଚ ମାଟି ନେବା ସହିତ ଆମେ ଏଥିରେ ଅଧା କପ୍ ପାଣିଟାକୁ ମିଶାଇ ଦିଆହେଉଛି। ଅଧା କପ୍ ପାଣି ଭଲ ଭାବରେ ମିଶାଇ ଦିଆଗଲା। ଦେଇକରି ଭଲ ଭାବରେ ଏଇଟାକୁ ଆମେ ଘାଣ୍ଟି ଦେବା। ଘାଣ୍ଟି ଦେବା ପରେ ଆମକୁ ଭିନେଗାରଟା ବର୍ତ୍ତମାନ ବ୍ୟବହାର କରିବା। ଭିନେଗାର ବ୍ୟବହାର କରି ଦେଖିବା ଯଦି ବବଲ୍ସ ଆସୁଛି ନା ଆସୁନି। ବବଲ୍ସ ଯଦି ଆସିବ, ଭିନେଗାରକୁ ବ୍ୟବହାର କରି ଯଦି ବବଲ୍ସ ଆସିବ ବା ଫେଣ ଆସିବ, ତାହେଲେ ଏଇଟା ହେବ ଆପଣଙ୍କ ଲୁଣି ମାଟି। ଲୁଣି ମାଟିର ଅର୍ଥ ହେଉଛି ଏଥିରେ ଅଧିକା ଲୁଣି ଅଛି, ଭିନେଗାର ହେଉଛି ଏସିଡ଼୍। ତେଣୁ ଯଦି ଆମେ ଲୁଣି ମାଟିରେ ଏସିଡ଼୍କୁ ବ୍ୟବହାର କରିବା, ତାହେଲେ ମଧ୍ୟ ବବଲ୍ସ ଆସିବ। ତେଣୁ ଆମେ ବର୍ତ୍ତମାନ ଏଇଟାକୁ ପକାଇକି ଦେଖିବା। ବର୍ତ୍ତମାନ ଆମେ ଏଥିରେ କିଛି ଭିନେଗାର ନେଇଛେ। ଭିନେଗାରକୁ ଆମେ ଏଥିରେ ବ୍ୟବହାର କରିପାରିବା। ଯଦି ଏଇଟା ଲୁଣି ମାଟି ଥିବ, କିଛି ବବଲ୍ସ ଆସିବ। ଟିକେ ଟିକେ ବବଲ୍ସ ଆସୁଛି। ଆମେ ଏଇଟା ପକାଇଲେ ବବଲ୍ସ ମଧ୍ୟ ଆସିଲା। ଜାଣିବା ଯେ ଯଦି ଅଧିକା ବବଲ୍ସ ଆସିଲା, ଜାଣିବା ଅଧିକା ଲୁଣି ମାଟି। ଯଦି ଅଳ୍ପ ଟିକେ ଟିକେ ବବଲ୍ସ ଆସିଲା ବା ଫେଣ ଆସିଲା, ଜାଣିବେ ଯେ ଏଇଟା ଅଳ୍ପ ଲୁଣି ମାଟି। ବର୍ତ୍ତମାନ ଆମେ ଦେଖିଲେ, ମାଟିଟା ପରୀକ୍ଷା କଲେ, କିଛି ମାଟି ଏସିଡ଼୍ ବାହାରିଲା, କିଛି ମାଟି ଲୁଣି ବାହାରିଲା ବା ଆଲକାଲାଇନ୍ ବାହାରିଲା। ତେଣୁ ମାଟିକୁ ଯଦି ଏସିଡ଼୍ ଥାଏ କି ଆଲକାଲାଇନ୍ ଥାଏ, ଯଦି ଅଧିକରୁ ଅଧିକ ଜୈବିକ ଖତ ବ୍ୟବହାର କରିବା, ସଫିସିଏଣ୍ଟ ଜୈବିକ ଖତ ଏସବୁକୁ ଆମେ ବ୍ୟବହାର କରିବା, ମାଟିର pH ଲେବୁଲ୍ ବଢ଼ିପାରିବ ଏବଂ କମି। ଯଦି ଏସିଡ଼୍ ଥିବ, pH ଲେବୁଲ୍ ଆମର 5.5ରୁ 6 ପର୍ଯ୍ୟନ୍ତ ପଳାଇ ଆସିବ। ଯଦି ଆଲକାଲାଇନ୍ ଥିବ, ଅଧିକା ଲୁଣି ଥିବ, ଯେଉଁଟାକି 6ରୁ 8 ପର୍ଯ୍ୟନ୍ତ ଥିବ, 8 ଥିବ, ତା ମଧ୍ୟ ଖସିକି 7 ପର୍ଯ୍ୟନ୍ତ ପଳାଇ ଆସିବ, 6.5ରୁ 7 ପର୍ଯ୍ୟନ୍ତ ଆସିବ। ମାଟିରେ ଥିବା ଯବକ୍ଷାରଜାନ, phosphorus, potash, organic carbon, pH ଓ EC ବିଷୟରେ ଜାଣିବା ପାଇଁ ମାଟିକୁ ପରୀକ୍ଷାଗାରକୁ ପଠାଯାଇଥାଏ କିମ୍ବା କୃଷି ବିଭାଗ ଦ୍ୱାରା ପ୍ରତି ପଞ୍ଚାୟତକୁ ଆସୁଥିବା ମୃତ୍ତିକା ପରୀକ୍ଷା ଭ୍ୟାନ୍ ମାଧ୍ୟମରେ ମୃତ୍ତିକା ପରୀକ୍ଷା କରାଯାଏ। ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ମୃତ୍ତିକା ପରୀକ୍ଷା କରାଯାଉଛି। ମୃତ୍ତିକା ପରୀକ୍ଷା କରିସାରିବା ପରେ ମୃତ୍ତିକା ପରୀକ୍ଷା କାର୍ଡ଼ ଯୋଗାଇ ଦିଆଯାଉଛି, ଯେଉଁଥିରେ ଫସଲର ଅଧିକ ଉତ୍ପାଦନ ପାଇଁ ଉଚିତ ପରାମର୍ଶ ଦିଆଯାଉଛି। ତେଣୁ ସମସ୍ତ ଚାଷୀ ଭାଇ ନିଜ ନିଜ ଜମିର ମାଟିକୁ ପରୀକ୍ଷା କରାଇ ନିଅନ୍ତୁ।
ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।